सियापति रामचंद्र जी की जय। सियापति रामचंद्र जी की जय। सीता मैया की जय। गो माता की जय। गो माता की जय। गो माता की जय। भारत माता की।
ପିପିଲି ଗୋ ସେବକ ପକ୍ଷରୁ ଗୋ ସମ୍ମାନ ଆହ୍ବାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗୋପ୍ରେମୀ ଓ ସାଧାରଣ ଜନତା ସାମିଲ ହୋଇ ପିପିଲି ସଙ୍କଟ ମୋଚନ ହନୁମାନ ମନ୍ଦିରଠାରୁ ଏକ ପଦଯାତ୍ରାରେ ବାହାରିଥିଲେ। ପଦଯାତ୍ରାରେ ପିପିଲିରୁ 11,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଦସ୍ତଖତ ପତ୍ରକୁ ଧରି ପିପିଲି ବଜାର ପରିକ୍ରମା ପରେ ପିପିଲି ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ଅବସରରେ ସଂଗଠନ ପକ୍ଷରୁ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11,000ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ସ୍ମାରକପତ୍ରକୁ ପିପିଲି ଅତିରିକ୍ତ ତହସିଲଦାର ଡାକ୍ତର ଶ୍ୱେତାଲିନା ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଗୋ ସମ୍ମାନ ଆହ୍ବାନ ସର୍ବଭାରତୀୟ ସ୍ତରରେ 5410 ତହସିଲ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଥିବା ବେଳେ ପିପିଲିରେ ମଧ୍ୟ ଶହ ଶହ ସ୍ଥାନୀୟ ବାସିନ୍ଦା, ଗୋପ୍ରେମୀ ଏଥିରେ ନିଜକୁ ସାମିଲ କରି ଗୋ ସୁରକ୍ଷା ଆଇନ ପ୍ରଣୟନ, ଗ୍ରାମାଞ୍ଚଳରୁ ଗୋଚର ଜମି ପୁନରୁଦ୍ଧାର ଏବଂ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ଆଦି ଦାବି କରିଥିଲେ ଗୋ ସମ୍ମାନ ଜିଲ୍ଲା ପ୍ରଭାରୀ ପ୍ରକାଶ ପ୍ରଧାନ। କାର୍ଯ୍ୟକ୍ରମରେ ସହଜିଲ୍ଲା ପ୍ରଭାରୀ ଅଭିଜିତ ବେହେରା, ସୁଜିତ ବାରିକ, ବିଶ୍ୱଜିତ ନାୟକଙ୍କ ସହ ପିପିଲି ବ୍ଲକ ସଂଯୋଜକ ବିଶ୍ୱଜିତ ନାୟକ, ସମ୍ବିତ ଖଟୋଇ, ସୁନୀଲ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ତନ୍ମୟ ରାଉତ ପ୍ରମୁଖ ନେତୃତ୍ୱ ନେଇଥିଲେ। Bureau report, Pipili news.
हमारी माता है। जय श्री राम। बोलो जय माता। करने वालों की, करने वालों की। गाय गाय हमारी माता है, गाय हमारी माता है, गाय हमारी माता है, गाय हमारी माता है, गाय हमारी माता है। ଶୁଣନ୍ତୁ ଭାଇମାନେ, ଆଜି ଗୋ ସମ୍ମାନ ଆହ୍ୱାନ ଅଭିଯାନର ଆଜି ଗୋ ସମ୍ମାନ ଦିବସ 27 ତାରିଖ ଆଜି। କାହିଁକିନା ସାରା ଭାରତରେ 5410 ତହସିଲରେ ଆମ ଗୋ ଭକ୍ତମାନେ, 30,000 ଉର୍ଦ୍ଧ୍ୱ ସାଧୁ ସନ୍ଥମାନେ ଆଜି ଗୋ ସମ୍ମାନ ଦିବସ ପାଳନ କରୁଛୁ। ପିଉଛେ, ତା ଋଣ ସୁଝିବା ସମୟ ଅଛି। ପ୍ରଶାସନଠୁ ଧରିକି ଏ ପବ୍ଲିକ ପର୍ଯ୍ୟନ୍ତ ସମସ୍ତେ ସେ ଗୋମାତାର କ୍ଷୀର ପିଉଛେ। ଏଠି ସମସ୍ତିଙ୍କ କର୍ତ୍ତବ୍ୟ, ଏଠି ଆମର ଖାଲି କର୍ତ୍ତବ୍ୟ ନୁହଁ। ଏଟା ରାଷ୍ଟ୍ରୀୟ ମାତା ଗୋମାତା କରାଯାଉ, ଯେମିତି ଗୋ ଅଭୟାରଣ୍ୟ କରାଯାଉ, ବୃଷଭ ମହାରାଜଙ୍କୁ।
ଏଇଟା ଆମର ଗୋ ସମ୍ମାନ ଆହ୍ୱାନ ଅଭିଯାନ। ଏଇଟା ଆମ ଚାରିଟା ପଠାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି। ଏଥିରେ ଦୁଇଟି ଅଛି ଆପଣଙ୍କର ଆହ୍ୱାନ କପି ଦୁଇଟା ଅଛି। ଆପଣ ଗୋଟେ ରିସିଭ୍ କରିକି ଆମକୁ ଦେବେ, ଆଉ ବାକି ଗୁଡ଼ା ତାଙ୍କ ପାଖକୁ ପ୍ରେଜେଣ୍ଟ କରିଦେବେ। ଏଠି ଆମର ଯେଉଁମାନେ ଆମେ ଏଇଠି ଆସିଛୁ ଆଉ ତାଙ୍କୁ ଛାଡ଼ିଦେଲା ପରେ ଆଉ କିଛି ଆମର ସ୍ଥାନୀୟ ଅଞ୍ଚଳର ସମର୍ଥନ ଅଛି, ସେ ସମର୍ଥନ ପତ୍ର ତାଙ୍କୁ ଦିଆଯାଉଛି।
ଜଣେ ଦି ଜଣ ବିଷୟରେ
ଏଥିରେ ଗୋଟେ କପି ଅଛି। ଏଇଟା ଆପଣ ଗୋଟେ ଗୋଟେ ଆମକୁ ରିସିଭ୍ କରିକି ଦେବେ।
ଧରନ୍ତୁ, ଦିଅନ୍ତୁ, ଦିଅ, ଧରନ୍ତୁ, ଧରିକି ଧରିକି ଟିକେ ଚାହିଁଲେ ସମସ୍ତେ।
ଦସ୍ତଖତ କେମିତି ଗୋମାତା, ଆମର ତ ବହୁତ ଲୋକ ଅଛନ୍ତି ଯେଉଁମାନେ ଏଥିରେ ଦସ୍ତଖତ ମାରି ଏଥିରେ ଭାଗିଦାର ରହିଗଲାଣି। କାହିଁକିନା ଗୋମାତା ଯାହାର କ୍ଷୀର ପିଉଛେ, ସେମାନଙ୍କ ଋଣ ଆଜି ସୁଝିବା ସମୟ ଅଛି। ଭାରତର ରାଷ୍ଟ୍ରୀୟ ମାନ୍ୟତା ଗୋମାତାଙ୍କୁ ଦିଆଯାଉ। ଆପଣ ଏଇଟା ଯେମିତି ଏଇଟା 10,000 ସିଗ୍ନେଚର ଅଛି, ଆଉ ଆଗାମୀ ଦିନରେ ଯଦି ମହାମହିମ ନ ଶୁଣିବେ, ଆଗାମୀ ଦିନରେ ଲକ୍ଷ ଲକ୍ଷ ଯିବ ସିଗ୍ନେଚର। ଏ ଭାରତ ବର୍ଷରେ 5410 ତହସିଲରୁ ଯାଉଛି। ଏମିତି ଆମକୁ ସମସ୍ତଙ୍କୁ ଆମକୁ ସମସ୍ତ କାର୍ଯ୍ୟ ସହିତ କରିବାକୁ ପଡ଼ିବ କାର୍ଯ୍ୟ।
ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମ ଦାବି ଆମ ଦାବି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଗୋ ମାତା କି, ଗୋ ମାତା କି।
ଆନନ୍ଦେ କୁମାର।
ଏ ଯୋଉ କପି ଦିଆହଉଛି, ମହାମହିମ ରାଷ୍ଟ୍ରପତି ଦିଆହଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ କି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି, ତା ସହିତ ଆମର ଗଭର୍ଣ୍ଣରକୁ ଦିଆଯାଉଛି। ମାନେ ଆମେ ଯେମିତି ସଫଳ ହବା ସେ କାର୍ଯ୍ୟକ୍ରମ, ସେଥିପାଇଁ ଆଜି ନୁହେଁ, ସବୁଦିନ ପାଇଁ ଗୋମାତାର କ୍ଷୀର ପିଇଛେ ମାନେ ଋଣ ସୁଝିବା ଆମର ଦାୟିତ୍ୱ। ଭାରତ ମାତା କି। ସୁଜି ଯାଅ, ସୁଜି ଯାଅ, କାନା ଯାଅ, କାନା ଯାଅ,
ସୁଜି ଦେବୁ, ଚାଲ। କାନା କାନା।
ଏଇଟା ବି
ନମସ୍କାର।
ପ୍ରକାଶ କୁମାର ପ୍ରଧାନ, ଗୋ ସେବକ।
କ'ଣ କହିବେ, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଦୀର୍ଘ ଦିନ ଚାରି ଏ 5 ମାସର ଚାଲିଥିଲା ଅକ୍ଳାନ୍ତ ପରିଶ୍ରମ। 5 ମାସର କ'ଣ, 30,000ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥମାନେ ଆଉ ଆମ ଅଞ୍ଚଳର ଗୋଭକ୍ତ ସମସ୍ତ ଗୃହ ଭକ୍ତବୃନ୍ଦମାନେ ସମସ୍ତେ ଲାଗିକି 11,000ରୁ ଉର୍ଦ୍ଧ୍ୱ ଆମେ ଗୋଟେ ହସ୍ତାକ୍ଷର ବୁଲେଇଥିଲୁ, 11,000ରୁ ଉର୍ଦ୍ଧ୍ୱ। କାହିଁକିନା ଗୋମାତାଙ୍କ ରକ୍ଷା ପାଇଁ, ଯେଉଁ ଗୋମାତାର କ୍ଷୀର ପିଉଛେ, ସର ଲହୁଣୀ ଘିଅ ସବୁ ଖାଉଛେ, ତାକୁ କିଛି ପଇସା ପାଇଁ ଦଲାଲଙ୍କ ହାତରେ 200 500 ପାଇଁ ଟେକି ଦେଉଛେ। ଆମର ଦାବି, ବାଘ ତ କ୍ଷୀର ଦେଉନି, ଆଉ କୌଣସି ବଡ଼ ଜନ୍ତୁ ତ କାହିଁ କ୍ଷୀର ଦେଉନି, ଗୋମାତା କ୍ଷୀର ଦେଉଛି, ତାର ସର ଲହୁଣୀ ଘିଅ ସବୁ ତାଠୁ ଆମେ ପାଉଛେ। ତାଠୁ ସବୁ ପ୍ରକାର ଉପାଦେୟ ପାଇକି ତାକୁ କଂସେଇଖାନାକୁ ମାନେ ମାଂସ ଆକାରରେ ବିକ୍ରି ଆକାରରେ ଦେଇ ଦେଉଛେ। ଆମର କେଉଁ ଭଳିଆ ମାନସିକତା? ମାଆର କ୍ଷୀର ପିଉଛେ, ମାଆକୁ ବିକି ଦେଉଛେ କଂସେଇଖାନାରେ। ଆମର ଦାବି, ଭାରତବର୍ଷରେ 5410 ତହସିଲରେ ଚାଲିଥିବା ଆଜି ଏକକାଳୀନ ଗୋ ସମ୍ମାନ ଦିବସ ପାଳନ କରାଯାଇଛି। ଆଉ ଗୋ ସମ୍ମାନ ଦିବସ ପାଳନରେ ମାନେ ବହୁତ ଗୋ ଭକ୍ତ, ସାଧୁ ସନ୍ଥ, ବୁଦ୍ଧିଜୀବୀ, ଗୁରୁଜନମାନେ ସମସ୍ତେ ଆଜି ସମସ୍ତଙ୍କ ତହସିଲରେ ଆଜି ଏକକାଳୀନ ଆମ ଦିଆଯାଇଛି, ଦାବିପତ୍ର ଦିଆଯାଇଛି, ଯେମିତି ଗୋ ସୁରକ୍ଷା ଆଇନ ଆସୁ, ଯେମିତି ଗୋ ମାନେ ଗୋ ଅଭୟାରଣ୍ୟ ହଉ, ଗୋଚର ଜମିକି ଦଲାଲଙ୍କଠୁ ଛଡ଼େଇକି ଅଣାଯାଉ। ଗୋଚର ଜମି କେଉଁଥିପାଇଁ ଆସିଛି? ସେଥିପାଇଁ ଆଜି ସମସ୍ତ ପିପିଲି ଅଞ୍ଚଳ, NAC ଅଞ୍ଚଳରେ ସମସ୍ତ ଭାଇମାନେ ମିଶିକି ଆଜି ଆମେ ଗୋଟେ ଏ ଅଭିଯାନରେ ସାମିଲ ହେଇଥିଲୁ। ଆଉ ତହସିଲଦାରଙ୍କୁ, ମାନେ ତହସିଲଦାରଙ୍କୁ ଆମେ ଦେଇଥିଲୁ, କାହିଁକି ନା ଆଗାମୀ ଦିନରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣରଙ୍କ ଇଏରେ ଦିଆଯାଇଥିଲା ଆମର ଦାବିପତ୍ର। ଆଗାମୀ ଦିନରେ ଯଦି ଏ କଥା ନ ଶୁଣାଯାଏ ଗୋଭକ୍ତଙ୍କର, ଏ ଗୋ ପ୍ରେମୀଙ୍କର, ଆଗାମୀ ଦିନରେ ବଡ଼ ଆନ୍ଦୋଳନକୁ ଯିବ। ଏ ଗୋମାତାର ବିଜୟ ହେବ। ସେ ବିଜୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଲଢ଼େଇ ଏ ଗୋଭକ୍ତଙ୍କର ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଗୋମାତା ପାଇଁ ଲଢ଼େଇ କରିବୁ। ଆଉ ଗୋମାତାର କ୍ଷୀର ପିଉଛୁ ମାନେ ତା ଋଣ ସୁଝିବୁ। ଏଠି ସମସ୍ତେ ଗୋମାତାର କ୍ଷୀର ପିଉଛି, ପ୍ରଶାସନ ପିଉଛି, ସରକାର ଦଳରେ ଥିବା ସେମାନେ ପିଉଛନ୍ତି, ବିରୋଧୀ ପିଉଛି, ସମସ୍ତେ ଗୋମାତାର କ୍ଷୀର ଘିଅ ଖାଉଛନ୍ତି। ଗୋମାତାର ସବୁଥରେ ତାର ଶିର ପ୍ରଶିରା ଲାଗୁଛି, କିନ୍ତୁ କାହାର ସମସ୍ତେ ଏଠି ଅନ୍ଧ ପାଲଟି ଯାଇଛନ୍ତି। ସମସ୍ତଙ୍କୁ ଅନୁରୋଧ, ଅନ୍ଧରୁ ଆଖି ପୁଟୁଳି, ଗାନ୍ଧାରୀରୁ କପଡ଼ା ଖୋଲିକି ଆଖି ଦେଖାନ୍ତୁ, ନହେଲେ ଆଗାମୀ ଦିନରେ ଯଦି ଗୋବଂଶ ବଞ୍ଚିବେନି, ଯାହା ଦେହରେ 33 କୋଟି ଦେବତା, ସେ ପୃଥିବୀ ଧ୍ୱଂସ ହେଇଯିବ। ଦେଶୀ ଗୋବଂଶ ନ ବଞ୍ଚିଲେ ଆପଣମାନଙ୍କର ସାହାଯ୍ୟ ଗୋମାତାର ଯେମିତି ରକ୍ଷା ପାଇବେ। ବୋଲେ ଭାରତ ମାତା କି, ଗୋ ମାତା କି, ବୋଲେ ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସଙ୍କଟମୋଚନ ପ୍ରାଙ୍ଗଣରୁ ଆରମ୍ଭ ହୋଇ ପିପିଲି ପଦଯାତ୍ରା ଥିଲା। 100ରୁ 200 ସଂଖ୍ୟା ଆମର ଯୁବକ ବନ୍ଧୁ ଭାଇମାନେ ଯୋଗଦାନ ଦେଇଥିଲେ, ସ୍ଥାନୀୟ ଅଞ୍ଚଳ ବି ଯୋଗଦାନ ଦେଇଥିଲେ ଭାଇମାନେ। ଆଜି ସଫଳ କରିଛୁ। ଆଜି ଏତିକି ନୁହେଁ, ଆମ ଲଢ଼େଇ ତ ଆଜି ଆରମ୍ଭ ହେଲା। ଆଗାମୀ ଦିନରେ ଦେଖନ୍ତୁ, ଏଇଟା ତୀବ୍ର ତୀବ୍ର ନେବ ଏ ଆନ୍ଦୋଳନ। ତା ସହିତ ଆମ ଅଞ୍ଚଳରେ ବି ଯେଉଁ କଂସେଇଖାନା ଅଛି, ତାକୁ ବନ୍ଦ କରାଯାଉ। ଯଦି ନ ବନ୍ଦ କରାଯାଉ, ଗୋମାତାଙ୍କ ଟେକିକି ଦେଇ ଦେଉଛନ୍ତି କଂସେଇ ହାତକୁ, ସେଟା ବନ୍ଦ କରାଯାଉ। ଆମର ଏଇଟା ଦାବି, ଆଗାମୀ ଦିନରେ ଦାବି ରହିବ। ସମସ୍ତଙ୍କର କର୍ତ୍ତବ୍ୟ ଅଟେ, ଆମ ଜଣଙ୍କର ନୁହଁ, ଏଇଟା ସମସ୍ତଙ୍କ କର୍ତ୍ତବ୍ୟ। ଏଇଟା ସମସ୍ତେ ଏ ଅଞ୍ଚଳବାସୀ ନୁହଁ, ସାରା ଭାରତବାସୀଙ୍କର କର୍ତ୍ତବ୍ୟ। ଯଦି ଆଜି ନ ଗୋବଂଶ ବଞ୍ଚିବେ, ଆପଣଙ୍କ ପରିବାରରୁ ଆପଣ ନିଜେ ନିଜେ ମହାମାରୀର ସାମ୍ନା କରିବେ, ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ଏଇଟା ହେଉଛି ଥିବାର ସତ୍ୟ। ଆପଣ ଯେତିକି ଦିନ 60 ବର୍ଷ ବଞ୍ଚନ୍ତୁ କି 70 ବର୍ଷ ବଞ୍ଚନ୍ତୁ, ସମ୍ମାନ ସହିତ ବଞ୍ଚନ୍ତୁ, ସଂସ୍କାର ସହିତ ବଞ୍ଚନ୍ତୁ, ସନାତନ ଧର୍ମ ସହିତ ବଞ୍ଚନ୍ତୁ। ଜୟ ଗୋମାତା।
ବେହେରା, ଗୋସେବକ।
କ'ଣ ରହିଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଗୋ ସମ୍ମାନ ଆହ୍ବାନ ଅଭିଯାନ ଦିବସ ପାଳନ ସହିତ ଗୋ ସମ୍ମାନ ଆହ୍ବାନ ଅଭିଯାନରେ ଯେଉଁ ଚାଲିଥିଲା, ଆଜି ସ୍ୱାକ୍ଷର ଅଭିଯାନର ଆଜି ପ୍ରଥମ ଚରଣ ଥିଲା, ଯେଉଁଟାକି ଆମେ ମାନ୍ୟବର ତହସିଲଦାରଙ୍କ ପାଖକୁ ନେଇକି ଆସିଥିଲୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ୱାକ୍ଷର ପତ୍ର, ଯାହା ଆମର 11,000 ଉର୍ଦ୍ଧ୍ୱ ଆମେ ସଂକୀର୍ତ୍ତନ, ନଗର ସଂକୀର୍ତ୍ତନ ମାଧ୍ୟମରେ ନେଇକି ଆସିଥିଲୁ। ଏହାର ଉଦ୍ଦେଶ୍ୟ ହେଉଛି ଗୋମାତାଙ୍କୁ ସେବା, ସୁରକ୍ଷା, ସମ୍ମାନ ଦେବା, ଭାରତବର୍ଷରୁ ସମ୍ପୂର୍ଣ୍ଣ ଭାବରେ ଗୋହତ୍ୟା କଳଙ୍କରୁ ମୁକ୍ତ କରିବା ଏବଂ ବେଆଇନ ଗୋଚାଲାଣକୁ ବନ୍ଦ କରିବା। ଏହା ହିଁ ଆମର ଉଦ୍ଦେଶ୍ୟ ଥିଲା ଏବଂ ଏହାକୁ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ କି ଏହା ଆମର ହେଉଛି ପ୍ରାର୍ଥନା ପତ୍ର। ଆପଣ ଏ ପ୍ରାର୍ଥନା ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଆମର ଯେଉଁ ଗୋମାତାଙ୍କ ସେବା, ସୁରକ୍ଷା, ସମ୍ମାନ ପ୍ରତି ଦିଗରେ କାମ କରନ୍ତୁ।